ଆସୁଛି ଆଉ ଏକ ଲଘୁଚାପ। ଓଡ଼ିଶା ଉପରେ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତାକାଲି ସୁଦ୍ଧା ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। 24 ଓ 25 ତାରିଖରେ ବଢ଼ିବ ବର୍ଷାର ପରିମାଣ। 24 ତାରିଖ ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ମୟୂରଭଞ୍ଜ, କେନ୍ଦୁଝର ଓ ଢେଙ୍କାନାଳ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟ କରିଛନ୍ତି ଏସ୍ଆର୍ସି। ଫଳରେ 26 ତାରିଖ ପର୍ଯ୍ୟନ୍ତ 4 ଦିନ ପ୍ରବଳ ବର୍ଷା ହୋଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ପୁଣି ଥରେ ଆଉ ଏକ ଲଘୁଚାପ ଆସୁଛି। 23 ତାରିଖରୁ ଏହି ଲଘୁଚାପର ପ୍ରଭାବ ପଡ଼ିବ। ରାଜ୍ୟର କେଉଁ ସବୁ ସ୍ଥାନରେ ଏବଂ କେଉଁଭଳି ଭାବରେ ଏହାର ପ୍ରଭାବ ପଡ଼ିବ?
ଦେଖନ୍ତୁ ଏଲିନା, ଆମେ ଯେମିତି ଜାଣିଛେ 23 ତାରିଖରେ ଆଉ ଗୋଟେ ଲଘୁଚାପ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବାର ଅଛି ଏବଂ ଏହା ପ୍ରଭାବରେ ବିଭିନ୍ନ ରାଜ୍ୟ ରହିବ, ଯେଉଁ ରାଜ୍ୟର ବିଭିନ୍ନ ଜିଲ୍ଲା ରହିବ, ଯେଉଁ ଜିଲ୍ଲାରେ କି ଆମେ ଦେଖିବା ବର୍ଷାର ପରିମାଣ ବଢ଼ିବ। ତା ପୂର୍ବରୁ ଯଦି କଥା ଆମେ କହିବା, ପାଖାପାଖି 3ଟି ଲଘୁଚାପ ଆ ପୂର୍ବରୁ ଯାଇସାରିଛି ଏବଂ ତା ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ବର୍ଷାର ଲହରୀ ଲାଗି ରହିଥିଲା। ଏବଂ କାଲି ଯଦି ଆମେ କହିବା, କାଲି ଟିକେ ବର୍ଷାର ପରିମାଣ କମିଛି। ଯେଉଁ ଯଦି ମିଲିମିଟର ବର୍ଷାର ମିଲିମିଟର ସଂଖ୍ୟା ଆମେ ଦେଖିବା, ସେ ସଂଖ୍ୟା ମଧ୍ୟ ଟିକେ କମିଛି। ତ ନିହାତି ରୂପରେ 23 ତାରିଖରେ ଯେଉଁ ଲଘୁଚାପ ଜନିତ ଯେଉଁ ବର୍ଷା ସୃଷ୍ଟି ହେବ, ନିହାତି 8ଟି ଜିଲ୍ଲାକୁ ବର୍ତ୍ତମାନ ସତର୍କ ସୂଚନା ଦିଆଯାଇଛି, ଯେଉଁ ଭାବରେ କି ସେଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଯେତେବେଳେ 23 ତାରିଖରୁ ବଢ଼ି ବଢ଼ି 24, 25 ତାରିଖକୁ ଯିବ, ବର୍ଷାର ପରିମାଣ ମଧ୍ୟ ସେତିକି ଜୋରେ ବଢ଼ିବ ଏବଂ ସେଠାରେ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଆମେ ଯଦି ଦେଖିବା, ଆଉ ଗୋଟେ କଥାକୁ ଯଦି ଦୃଷ୍ଟି ପକାଇବା, ତେବେ ଉପର ମୁଣ୍ଡରେ ଯେହେତୁ ବର୍ଷାର ପରିମାଣ ବଢ଼ିଛି, ସେଥିପାଇଁ ଆପଣ କୁହନ୍ତୁ ମହାନଦୀ କୁହନ୍ତୁ, ବୈତରଣୀ କଥା କୁହନ୍ତୁ, ବୁଢ଼ାବଳଙ୍ଗ କଥା କୁହନ୍ତୁ, ଏସବୁ ନଦୀର ପାଣିର ସଂଖ୍ୟା ମଧ୍ୟ ଅଧିକ ବଢ଼ିଛି। ଯଦି ନଦୀର ମୁଣ୍ଡ ଆମେ କହିବା, ତ ନିହାତି ରୂପେ ନଦୀର ପାଣି ମଧ୍ୟ ଫୁଲି ସାରିଛି ଏବଂ ବନ୍ୟାର ପରିସ୍ଥିତି ସୃଷ୍ଟି ହୋଇଛି ବା ଆଶଙ୍କା ରହିଛି। ସେଥିପାଇଁ ଏସ୍ଆର୍ସିଙ୍କ ତରଫରୁ ମଧ୍ୟ ଜିଲ୍ଲାପାଳମାନଙ୍କୁ କିଭଳି ଭାବେ ସତର୍କ ରହିବେ ଏବଂ ଏ ଯେଉଁ ବନ୍ୟା ସ୍ଥିତିକୁ, ବାଇଚାନ୍ସ ବନ୍ୟା ହୁଏ ତେବେ ସ୍ଥିତିକୁ କେମିତି ମୁକୁଳି ଯାଇପାରିବ, ସେ ନେଇ ପୁରା ତା ଉପରେ ନଜର ରଖିବାକୁ ମଧ୍ୟ କୁହାଯାଇଛି। ଆଉ ଗୋଟେ ଦୃଷ୍ଟିକୋଣ ଯଦି ଆମେ ଦେଖିବା, ପାଖାପାଖି କାଲି ସୁଦ୍ଧା ଯାହା ସୂଚନା ମିଳିଥିଲା, ଯେଉଁ ଡେଫିସିଏନ୍ସି ଜିଲ୍ଲା ହିସାବରେ ଦୁଇଟି ଜିଲ୍ଲା ରହିଛି ବା ସ୍ୱାଭାବିକ ବର୍ଷା ଠାରୁ ସେଠାରେ କମ୍ ବର୍ଷା ହୋଇଛି। ଗୋଟିଏ ହେଉଛି ବାଲେଶ୍ୱର ଏବଂ ଆଉ ଗୋଟେ ହେଉଛି ଆମେ ଯଦି ଦେଖିବା ଖୋର୍ଦ୍ଧା ଜିଲ୍ଲା, ଯେଉଁଠିକି ନିଅଣ୍ଟିଆ ବର୍ଷା ଏପର୍ଯ୍ୟନ୍ତ ରହିଛି। ତ ନିହାତି ରୂପରେ 23 ତାରିଖରେ ଯେଉଁ ଲଘୁଚାପ ଆଉ ଗୋଟେ ସୃଷ୍ଟି ହେବାର ଅଛି, ତା ପ୍ରଭାବରେ ଆମେ ଆଶା କରିପାରିବା କି ଏଇ ଯେଉଁ ଦୁଇଟି ଜିଲ୍ଲାରେ ବର୍ତ୍ତମାନ ନିଅଣ୍ଟିଆ ବର୍ଷା ରହିଛି, ତାର ପରିମାଣ ମଧ୍ୟ ସେଠାରେ ବର୍ଷା ଭଲ ହେବ ଏବଂ ବର୍ଷାର ପରିମାଣ ବଢ଼ିବ। ତା ସହିତ ଯେଉଁ ଚାଷୀ କୂଳ ରହିଛି, ଯେଉଁମାନେ କି ଏଇ ଯେଉଁ ଜିଲ୍ଲା ଦୁଇଟିର ଯେଉଁ ଚାଷୀମାନେ ରହିଲେ, ଯେଉଁମାନେ କି ବର୍ଷାକୁ ନିର୍ଭର କରି ଚାଷ କାର୍ଯ୍ୟ କରିଥାନ୍ତି, ନିହାତି ରୂପରେ ଏଇ ଲଘୁଚାପ ବର୍ଷା ସେଇ ନିଅଣ୍ଟିଆ ବର୍ଷାକୁ ପୂର୍ଣ୍ଣ କରିପାରିବ ବୋଲି ଆମେ ଆଶା କରିପାରିବା।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ସୂଚନା ପାଇଁ। ଆସୁଛି ଆଉ ଏକ ଲଘୁଚାପ ଏବଂ ୟାର ପ୍ରଭାବରେ 4 ଦିନ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 23 ତାରିଖରେ ଆଉ ଏକ ଲଘୁଚାପ ଆରମ୍ଭ ହେବାକୁ ଯାଉଛି ଏବଂ 8ଟି ଜିଲ୍ଲାକୁ ବିଶେଷ ଭାବରେ ସତର୍କ କରାଯାଇଛି ଏବଂ 23ରୁ 25 ତାରିଖ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।